ନବବର୍ଷ ଯୋଗୁଁ ଗଣ୍ଡାହାତୀ ଜଳପ୍ରପାତରେ ପିକନିକ୍ ପାଇଁ ଜମିଛି ପ୍ରବଳ ଭିଡ଼। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ଗଣ୍ଡାହାତୀ ଜଳପ୍ରପାତରେ ଆଜି ଇଂରାଜୀ ନବବର୍ଷ ଉପଲକ୍ଷେ ପିକନିକ୍ ପାଇଁ ପ୍ରବଳ ଭିଡ଼ ଜମିଥିବାର ଦେଖିବାକୁ ମିଳିଥିଲା। ଗଜପତି ଜିଲ୍ଲାର ଏହି ପର୍ଯ୍ୟଟନସ୍ଥଳୀ ରାଜ୍ୟର ବିଭିନ୍ନ ଜିଲ୍ଲାର ପର୍ଯ୍ୟଟକ ସମେତ ରାଜ୍ୟ ବାହାରର ମଧ୍ୟ ପର୍ଯ୍ୟଟକ ଏଠାରେ ପିକନିକ୍ ତଥା ନୂଆବର୍ଷ କଟାଇଥିବାର ଜଣାପଡ଼ିଛି। ବର୍ତ୍ତମାନ ପିକନିକ୍ ଋତୁ ସହ ଆଜି ନୂଆବର୍ଷର ପ୍ରଥମ ଦିବସ ସାଙ୍ଗକୁ ରବିବାର ପଡ଼ିଥିବାରୁ ପ୍ରବଳ ଜନସମାଗମ ହୋଇଥିଲା। ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକମାନେ ଯୋଗ ଦେଇ ପ୍ରକୃତି ଭରା ସବୁଜିମାକୁ ଉପଭୋଗ କରିଥିଲେ। ଓଡ଼ିଶାର କଟକ, ଭୁବନେଶ୍ୱର, ବ୍ରହ୍ମପୁର, ଛତ୍ରପୁର ସମେତ ବିଶେଷ କରି ଆନ୍ଧ୍ରପ୍ରଦେଶର ବହୁ ସଂଖ୍ୟକ ପର୍ଯ୍ୟଟକଙ୍କୁ ଏଠାରେ ଦେଖିବାକୁ ମିଳିଥିଲା। ବହୁ ଉଚ୍ଚତାରୁ ଝରୁଥିବା ପାଣିରେ ଗାଧେଇ ମଜା ଉଠାଉଥିବା ବେଳେ ଗଣ୍ଡାହାତୀ ଜଳପ୍ରପାତର ସବୁଜିମାମୟ ଅଞ୍ଚଳକୁ ବୁଲି ଦେଖିଥିଲେ ପର୍ଯ୍ୟଟକ। ବିଶେଷ କରି ଯୁବଗୋଷ୍ଠୀମାନେ ବାଦ୍ୟଯନ୍ତ୍ରର ତାଳେ ତାଳେ ନାଚ ଗୀତର ଆସର ଜମାଇଥିଲେ। ସେହିପରି ପିଲାମାନେ ଶିଶୁ ଉଦ୍ୟାନରେ ଥିବା ଦୋଳିରେ ଝୁଲା ଲଗାଇଥିବା ବେଳେ ଦଳ ଦଳ ହୋଇ ଭୋଜିଭାତ କରି ଜମି ରହିଥିବାର ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ ଯେ ଏହି ଗଣ୍ଡାହାତୀ ଜଳପ୍ରପାତକୁ ବିଶେଷ କରି ନଭେମ୍ବର ମାସରୁ ପିକନିକ୍ ପାଇଁ ଭିଡ଼ ଜମିଥାଏ। ଏପରି ନୂତନ ବର୍ଷର ପ୍ରଥମାର୍ଦ୍ଧ ପର୍ଯ୍ୟନ୍ତ ପିକନିକ୍ ମାନ ଲାଗି ରହିଥାଏ। ଭିଡ଼ ଜମୁଥିବାର ଦେଖି କିଛି ଅସ୍ଥାୟୀ ଦୋକାନୀମାନେ ଏଠାରେ ପିକନିକ୍ ଋତୁରେ ଡେରା ପକାଇଥାନ୍ତି। ଏହା ସାଙ୍ଗକୁ ସ୍ଥାନୀୟ ଅଞ୍ଚଳର ଲୋକେ ଅମୃତଭଣ୍ଡା, କଦଳୀ, ଦେଶୀ ଆଳୁ ଆଦି ବିକ୍ରିବଟା କରିଥାନ୍ତି। ପର୍ଯ୍ୟଟନ ସ୍ଥଳୀ ଭାବେ ବହୁ ଖ୍ୟାତି ରହିଥିଲେ ମଧ୍ୟ କେତେକ ଆନୁଷଙ୍ଗିକ ବ୍ୟବସ୍ଥା ଅପେକ୍ଷାରେ ରହିଛି ଏହି ଗଣ୍ଡାହାତୀ ଜଳପ୍ରପାତ।